ଚନ୍ଦ୍ରଭାଗା ସମୁଦ୍ରକୂଳରୁ ଏକ ଡଲଫିନର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ଚନ୍ଦ୍ରଭାଗା ସମୁଦ୍ରକୂଳ ମହାବୀର ମନ୍ଦିର ନିକଟରେ ଏହି ଡଲଫିନର ମୃତଦେହ ଲାଗିଥିଲା। ମୃତ ଡଲଫିନଟି ବଟଲ ନୋଜ୍ ପ୍ରଜାତିର ହୋଇଥିବା ବେଳେ ଏହାର ଲମ୍ବ 5 ଫୁଟ 3 ଇଞ୍ଚ ଓ ଓଜନ 70 କେଜି। କୌଣସି ଟ୍ରଲର କିମ୍ବା ଡଙ୍ଗା ମାଡ଼ରେ ଡଲଫିନଟିର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ନେଇ କୋଣାର୍କ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚନ୍ଦ୍ରଭାଗା ସମୁଦ୍ରକୂଳରୁ ଆଜି ସକାଳୁ ଏ ଡଲଫିନର ମୃତଦେହ ଉଦ୍ଧାର ହୋଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ରହିଛି। ତାପରେ ଜଣାପଡ଼ିବ ଯେ କ'ଣ କାରଣ ରହିଛି ଯେ ଏ ବଟଲ ନୋଜ୍ ପ୍ରଜାତିର ଡଲଫିନଟିର ମୃତଦେହ ଉଦ୍ଧାର କରାଯାଇଛି। ସଞ୍ଜୟ ପତି ଆମ କୋଣାର୍କ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଡଲଫିନଟିର ମୃତଦେହ ଉଦ୍ଧାର ହେବା ପରେ ବର୍ତ୍ତମାନ ବନ ବିଭାଗ କ'ଣ ପ୍ରତିକ୍ରିୟା ଦେଉଛି ୟାକୁ ନେଇ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ଯେ କେଉଁ କାରଣ ପାଇଁ ତାର ମୃତ୍ୟୁ ହୋଇଛି ତାହା ଜଣାପଡ଼ିବ। ତ କ'ଣ ବର୍ତ୍ତମାନ ଆଶଙ୍କା କରାଯାଉଛି, କାହିଁକି ତାର ମୃତ୍ୟୁ ହୋଇଥାଇପାରେ?
ଆଜି ଭୋର ଭୋର ଆଜି ଚନ୍ଦ୍ରଭାଗା ସମୁଦ୍ର କୂଳ ମହାବୀର ମନ୍ଦିର ନିକଟରେ ଏହି ମୃତ ଡଲଫିନଟି ପଡିଥିବାର ଦେଖିଥିଲେ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ଏହି ମୃତ ଡଲଫିନଟି ଦେଖିବା ପାଇଁ ମଧ୍ୟ ଯେଉଁମାନେ ପ୍ରତ୍ୟୁଷରୁ ଆସନ୍ତି ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ, ପର୍ଯ୍ୟଟକ ମାନେ ମଧ୍ୟ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଏ ସମ୍ପର୍କରେ ଖବର ପାଇ ବନ ବିଭାଗର କର୍ମଚାରୀ ମୃତ ଡଲଫିନଟି ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର ପରେ ଜଣାପଡିଛି ଏଇଟା ଗୋଟେ ବଟଲ ନୋଜ ଡଲଫିନ ଏବଂ ଏହାର ବୟସ 2 ବର୍ଷ ହେବ, ଏହାର ଲମ୍ବା ହେଉଛି 5 ଫୁଟ 3 ଇଞ୍ଚ ହେବ। ଏକ ପରବର୍ତ୍ତୀ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ପଶୁ ଡାକ୍ତର ଅଛନ୍ତି ତାଙ୍କ ବ୍ୟବଚ୍ଛେଦ କରାଯିବା ପାଇଁ ରଖାଯାଇଛି। ତେବେ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଶଙ୍କା କରାଯାଉଛି ଯେ କୌଣସି ଡଙ୍ଗାର ମାଡ଼ କିମ୍ବା ଟ୍ରଲର ମାଡ଼ରେ ଏବେ ଏହାର ମୃତ୍ୟୁ ହୋଇଥାଇପାରେ। ଏହା 2-3 ଦିନ ପୂର୍ବରୁ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ ତାର ଯୋଉ ମୁହଁ ଅଛି, ମୁହଁରେ ଗଭୀର ଆଘାତ ଲାଗିଛି ଏବଂ ପଛପଟ ଲାଞ୍ଜ ପାଖରେ ମଧ୍ୟ ଗଭୀର ଆଘାତ ଲାଗିଛି। ତ ମୃତ୍ୟୁର କାରଣ ଯାହା ଆଶଙ୍କା କରାଯାଉଛି ଯେ କୌଣସି ଡଙ୍ଗା କିମ୍ବା ଟ୍ରଲର ମାଡ଼ରେ ହିଁ ମୃତ୍ୟୁ ହୋଇଥାଇପାରେ।
ଓକେ, ତ କୌଣସି ଡଙ୍ଗା ଏବଂ ଟ୍ରଲର ମାଡ଼ରେ ହିଁ ତାର ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି ପାରିପାର୍ଶ୍ୱିକ ସ୍ଥିତିରୁ ଦେଖି। ତ ୟାକୁ ନେଇ ବନ ବିଭାଗ ତଦନ୍ତ ମଧ୍ୟ କରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।